ସ୍ୱାଗତ ପିଲାମାନେ। ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ପଢ଼ୁଥିଲେ। ବର୍ତ୍ତମାନ ଆମର ଅଷ୍ଟମର ସାହିତ୍ୟ ଅନେକ ଗୁଡ଼ିଏ ବିଷୟ ପଢ଼ି ସାରିଲେଣି। ଆଜି ଆମେ ବ୍ୟାକରଣ, ସାହିତ୍ୟର ବ୍ୟାକରଣ ପଢ଼ିବା। ବ୍ୟାକରଣ କ'ଣ ପିଲେ? ନା ଭାଷାକୁ ଏକ ନିର୍ଦ୍ଦିଷ୍ଟ ନିୟମରେ ଲିପିବଦ୍ଧ କରାଯାଇଥିବା ଶାସ୍ତ୍ରକୁ ବ୍ୟାକରଣ ଶାସ୍ତ୍ର ବୋଲି କୁହାଯାଏ। ଏଇ ବ୍ୟାକରଣ ପାଇଁ ଆମର ବ୍ୟାକରଣରେ କିଛି ଶୃଙ୍ଖଳା ଥାଏ। ଆମେ କହିବାର ଶୈଳୀ, ଆମର କଥା ପାଇଁ କେତେ ଗୁଡ଼ିଏ ତା ପାଇଁ ସ୍ୱତନ୍ତ୍ର ନୀତି ନିୟମ ରହିଥାଏ। ଭାଷା ଯାହା ମାଧ୍ୟମରେ ଆମର ମନର ଭାବକୁ ଆମେ ପ୍ରକାଶ କରିପାରୁଛେ ଅନ୍ୟ ଆଗରେ, ତାହା ଆମେ ଭାଷା ବୋଲି କହୁଛେ। ଏ ଭାଷା ପିଲେ, ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ଆଜି ଆମେ ସେଇ ଧ୍ୱନି ବିଷୟରେ ପଢ଼ିବା। ଧ୍ୱନି କହିଲେ କ'ଣ ପିଲେ? ନା ଆମ ଚାରିପାଖରେ ଯେ ଘଟୁଥିବା କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାକୁ ଧ୍ୱନି ବୋଲି କୁହାଯାଏ। ଆମର ଚତୁଃପାର୍ଶ୍ୱରେ ଆମେ ବସିଛେ, ଆମ ଯଦି ରାସ୍ତାରେ ଗାଡ଼ି ଚାଲି ଯାଉଛି, ଆମ କାନକୁ କିଛି ଶବ୍ଦ ଶୁଭୁଛି। ସେଇ ଶବ୍ଦ, ସେଇ ଧ୍ୱନିରୁ ଆମେ ଜାଣୁଛେ ଯେ ଗୋଟେ ଗାଡ଼ି ଗଲା। କିମ୍ବା କେଉଁଠି ପକ୍ଷୀ ରାବ କଲେ, ପଶୁ ରାବ, ପଶୁର ଭାଷାଟାକୁ ଆମେ ବୁଝିପାରୁଛେ ଏଇ ଧ୍ୱନି ମାଧ୍ୟମରେ। ଅନେକ ଗୁଡ଼ିଏ ଧ୍ୱନି ଆମେ ଶୁଣୁଥାଏ। ତେଣୁ ଧ୍ୱନି କ'ଣ ନା ଆମ ଚତୁଃପାର୍ଶ୍ୱରେ ଘଟୁଥିବା କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାକୁ ଧ୍ୱନି ବୋଲି କୁହାଯାଏ। ହେଲା ପିଲେ? ଯେମିତି ବର୍ଷା ହେଲେ ତାର ଗୋଟିଏ ଧ୍ୱନି ଆମକୁ ଶୁଭାଯାଏ, କ'ଣ ନା ଟପର ଟପର। ଯଦି ପବନ ହୁଏ, ଆମ କାନକୁ କିଛି ଗୋଟେ ଆବାଜ ଆସେ, ଯେଉଁଟାକୁ ଆମେ ଧ୍ୱନି ବୋଲି କୁହାଯାଏ। କ'ଣ ସୁ ସୁ ବୋଲି ଗୋଟେ ଧ୍ୱନି ଆସେ, ଯାହା ଆମେ ଯାଉଥିଲୁ ଜାଣିପାରେ ଯେ ପବନ ହେଲା, କିମ୍ବା ଘଡ଼ଘଡ଼ି ମାରିଲା, କି ବାଘ ଗର୍ଜନ କଲା, କିମ୍ବା କୋଇଲି ବୋବେଇଲା। ଏସବୁ ଆମେ ଏହାକୁ ସବୁ ଆମେ ଧ୍ୱନି ବୋଲି କହିଥାଉ। ଯାହା ଆମ କାନକୁ ଶୁଣାଯାଏ, ତାହାକୁ ଆମେ ଧ୍ୱନି ବୋଲି କୁହାଯାଇଥାଏ। ଏଇ ଧ୍ୱନି ଦ୍ୱାରା ଆମେ କ'ଣ କରୁଛେ ନା ଆଗେ ଲୋକମାନେ ଏଇ ଧ୍ୱନି ମାଧ୍ୟମରେ ହିଁ ଭାବ ପ୍ରକାଶ କରୁଥିଲେ। ପଶୁ ପକ୍ଷୀ ଯେଭଳିଆ କରୁଥିଲେ, ନିଜର ଭାବକୁ ପ୍ରକାଶ କରୁଥିଲେ, ମଣିଷ ମଧ୍ୟ ସେଇଭଳି ପୂର୍ବେ ପ୍ରଥମେ ସେ ତାର ଭାବକୁ ଧ୍ୱନି ମାଧ୍ୟମରେ ପ୍ରକାଶ କରୁଥିଲା। କ୍ରମ ବିକାଶ ଫଳରେ ଧୀରେ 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 ଏହାର କ୍ରମ ବିକାଶ ହେବା ଫଳରେ ମଣିଷ କିଛି ଧ୍ୱନିକୁ ନିଜର ନିୟନ୍ତ୍ରଣ ଭିତରେ ଆଣିକି ରଖିପାରିଲା। କ'ଣ ନା କିଛି ତାର ସେ ଧ୍ୱନିକୁ ନିୟନ୍ତ୍ରଣ କରିବାର କ୍ଷମତା ତା ଭିତରେ ସୃଷ୍ଟି ହେଲା। ତେଣୁ ସେ ଯେ ଯେତେବେଳେ ଧ୍ୱନି କହିଲେ ମଣିଷ ମୁଖରୁ ଯେଉଁ ନିଃସୃତ ହୁଏ ବା ଆମେ ତା ମାଧ୍ୟମରେ ତାର କଥାର କିଛି ଅର୍ଥବୋଧ କରିପାରୁଥାଏ। ହେଲା ପିଲେ? ତେଣୁ ଧ୍ୱନି କହିଲେ ମଣିଷ ମୁଖରୁ ନିଃସୃତ ହୋଇଥିବା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଯେଉଁ ଶବ୍ଦ ଗଠନ କ୍ଷମତା ଥାଏ, ଶୁଣି ହେଉଥିବା କମ୍ପନକୁ ବୁଝେଇଥାଏ। ଆମେ ଶୁଣିପାରୁଥିବା ଆଉ କିଛି ଗୋଟେ ଶବ୍ଦ ଗଠନ ବା ଅର୍ଥ ବୋଧ ହେଉଥିବ, ମଣିଷ ମୁଖରୁ ନିଃସୃତ ହେଉଥିବାକୁ ଆମେ ଧ୍ୱନି ବୋଲି କୁହାଯାଏ। ତେଣୁ କହିବା ଶୁଣି ହେଉଥିବା ହେଉଛି ଏକ ଭାଷିକ ଧ୍ୱନି। ଭାଷିକ ଧ୍ୱନି କହିଲେ କ'ଣ ବୁଝୁଛ ନା ଦେଖ, ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ ଉଚ୍ଚାରିତ ହୁଏ, ତାହାକୁ ଆମେ ଧ୍ୱନି ବୋଲି କହୁଛେ। ହେଲା ପିଲେ? ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବରେ କୁହାଯାଏ, ତାହାକୁ ଆମେ ଧ୍ୱନି ବୋଲି କହୁଛେ। ଏ ଯେଉଁ ଧ୍ୱନି ଆମେ ଜାଣିଲେ ପିଲେ, ଧ୍ୱନି କ୍ରମେ କହିବା ଶୁଣି ହେଉଥିବା କଥାକୁ ଆମେ ଭାଷିକ ଧ୍ୱନି ବୋଲି କହିଲେ। ଏ ଭାଷିକ ଧ୍ୱନି ଗୁଡ଼ିକ କେଉଁ ଗୁଡ଼ିକ ନା ଆମେ ଯେତେ ସବୁ କହୁଛେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ, ଦୀର୍ଘ, କ, ଖ, ଏସବୁ ହେଉଛି ଏଗୁଡ଼ିକ ଆମେ କହିହେବ। ଆଉ କ'ଣ ତା ମଧ୍ୟରୁ ମଧ୍ୟ ଆମେ କିଛି ଅର୍ଥ ବି ସୃଷ୍ଟି କରିପାରୁଛେ। ଯଦି ଅ ଅ କହିଲେ ଆମେ ଅରୁ ଯଦି ଅଖ କହିପାରୁଛେ, ଅରଟ କହିପାରୁଛେ, ତେଣୁ କିଛି ଗୋଟେ ଶବ୍ଦ ସୃଷ୍ଟି ହେଇପାରୁଛି ଏବଂ ଏଇ ଧ୍ୱନି ମାଧ୍ୟମରେ ତା ପ୍ରକାଶ ପାରୁଛି। ତେଣୁ ଏଗୁଡ଼ିକୁ ଭାଷିକ ଧ୍ୱନି ବୋଲି କୁହାଗଲା। ବୁଝିହେଲା ପିଲେ? ତାପରେ ଏ ଧ୍ୱନିରୁ ଯେତେବେଳେ ଆମେ କହିସାରିଲା ପରେ ପୁଣି ଧ୍ୱନିରୁ ଆସିଲା ଆମର ସୃଷ୍ଟି ହେବ କ'ଣ ନା ଧ୍ୱନି ଯେତେବେଳେ ତାର ସାଙ୍କେତିକ ରୂପ, ଆମେ କେବଳ କହିବା, ମୁଖରୁ ନିଃସୃତ ହେଲେ ତାକୁ କହିଲେ ଧ୍ୱନି। ଏଇ ଯେଉଁ ମୁଖ ନିଃସୃତ ଧ୍ୱନି ଯେତେବେଳେ ଏକ ସାଙ୍କେତିକ ରୂପ ନେଲା, ଲିଖିତ ଆକାରରେ ଗୋଟେ ସାଙ୍କେତିକ ରୂପ ନେଲା, ତାହାକୁ ଆମେ ଲିପି ବୋଲି କହିଲେ। ତେଣୁ ଆମେ ଆଗାମୀ କ୍ଲାସରେ ଏଇ ଲିପି ବିଷୟରେ ଆଲୋଚନା କରିବା। ପୁଣି ଲିପି ସାଙ୍କେତିକ ରୂପ ଯେତେବେଳେ ଗୋଟିଏ ସ୍ୱତନ୍ତ୍ର ଆକୃତି ନେଲା, ତାହାକୁ ଆମେ ଗୋଟିଏ ବର୍ଣ୍ଣ ବୋଲି କହିଲେ, ଯାହାକି ଆମର ବର୍ତ୍ତମାନ ସୁଦ୍ଧା ପ୍ରଚଳିତ ହୋଇ ଆସିଛି। ତେଣୁ ଧ୍ୱନି ପ୍ରଥମ ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ଧ୍ୱନିରୁ ସୃଷ୍ଟି ହେଇଛି ଲିପି।
ପୁଣି ଲିପିର କ୍ରମ ବିକାଶ ହେଲେ ବର୍ଣ୍ଣ। ତେଣୁ ଆମେ ଆଜି ତ ଧ୍ୱନି ବିଷୟରେ ତୁମେ ଜାଣିଲ, ଆମେ ଆସନ୍ତା କ୍ଲାସରେ ଲିପି ବିଷୟରେ ପଢ଼ିବା। ଆଜି ପାଇଁ ରହିଲି, ଧନ୍ୟବାଦ।